Hello friends, welcome to Antics for Education. ମୁଁ ବିକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଇଂଲିଶ ଗ୍ରାମାର ବେସିକ୍ସର ଆଉ ଗୋଟେ କ୍ଲାସ୍ରେ। ସୋ ଆଜି ଆମେ ଯାହା ଆଲୋଚନା କରିବା, the noun, gender and its formation. So ନାଉନ୍ରେ ଯେଉଁ ଜେଣ୍ଡର ବିଷୟରେ ଆମେ ଯେଉଁ ଡିଫରେଣ୍ଟ ଜେଣ୍ଡର୍ସ ୟୁଜ୍ କରୁ ଆଉ ତାକୁ କେମିତି ଫର୍ମ କରାଯାଏ, ଯେତେବେଳେ ନାଉନ୍ରେ ଆମେ ତାକୁ ୟୁଜ୍ କରୁ କେମିତି ତାକୁ ଫର୍ମ କରାଯାଏ। ସୋ ବିଫୋର୍ that ମୁଁ କିଛିଟା ଇନଫର୍ମେସନ୍ ଦେବା ପାଇଁ ଚାହିଁବି, ଯେମିତିକି ଯାହା ସବୁ ଭିଡ଼ିଓଜ୍ ଅପଲୋଡ଼ ହେଇଛି ଆସନ୍ତା 2 ଦିନ ଧରିକି, ଯେହେତୁ ଆମର ବାତ୍ୟାର ସମୟ ଅଛି ତ କେଉଁଠି କରେଣ୍ଟ ରହିବ ନ ରହିବ, ସୋ କିଛି ଭିଡ଼ିଓଜ୍ ଆମେ ଅପଲୋଡ଼ କରିବୁ ନାହିଁ। ସୋ ଆପଣମାନେ ସେଇ ଭିଡ଼ିଓଜକୁ ଯଦି ପାରୁଛନ୍ତି ଭଲସେ ଦେଖନ୍ତୁ, କୌଣସି ଜାଗାରେ କିଛି ଡାଉଟ୍ ଅଛି ସେଟାକୁ କମେଣ୍ଟ କରନ୍ତୁ, ସୋ that ଆମେ ତାକୁ ଆପଣଙ୍କର ଯାହା ବି ଡାଉଟ୍ସ ଅଛି ତାକୁ ଆମେ କ୍ଲିୟର କରିପାରିବୁ। ଓକେ, ସୋ ଆଜିର ଡିସ୍କସନ୍କୁ ଷ୍ଟାର୍ଟ କରିବା। ସୋ ଯେମିତି ଆମେ ଷ୍ଟାର୍ଟିଂ ପୂର୍ବରୁ ପୁଣି ଥରେ ସେ ନାଉନ୍ରୁ ହିଁ ଷ୍ଟାର୍ଟ କରିବା, ଯେହେତୁ ନାଉନ୍ ବିଷୟରେ ଡିସ୍କସନ୍ କରୁଛେ। ଯେମିତିକି ତାର ଡେଫିନେସନ୍ ଆମେ ଯାହା ବି ନେଇଥିଲେ, it is a word used as the name of a person, place or thing, person, place or thing ବିଷୟରେ। ସୋ ଯେଉଁ ପ୍ରାଇମେରୀ ଇନଗ୍ରେଡିଏଣ୍ଟ ନାଉନ୍ର ସେଇଟା ମଧ୍ୟ ଏଠାରେ ବଜାୟ ରହିବ। ସୋ ଯେତେବେଳେ ଜେଣ୍ଡର କଥା ଆସେ ବା ସେକ୍ସ ଆମେ କହୁ, ଜେଣ୍ଡର ଅର୍ ସେକ୍ସ, ତ ସେତେବେଳେ ଦୁଇଟି ଜିନିଷ ଆମ ଫ୍ରଣ୍ଟକୁ ଆସେ, ଇଦର ସେଟା ମେଲ୍ ହେଇଥାଇପାରେ ଅର୍ ଫିମେଲ୍ ହେଇଥାଇପାରେ। ସୋ ଆଫ୍ଟର that ଯଦି ଆମେ ଏମିତି କିଛିଟା ନେମ୍ସ ନେଲେ, ଯେଉଁ ନେମ୍ ଗୁଡ଼ାକ ବର୍ତ୍ତମାନ ଫ୍ଲାସ୍ ହେଉଛି ବା ଯେଉଁ ନାଉନ୍ ଗୁଡ଼ାକ, ଯେଉଁ କମନ୍ ନାଉନ୍ ଗୁଡ଼ାକ ଆମେ ନର୍ମାଲି ୟୁଜ୍ କରୁଛେ ବା ଯେତେବେଳେ ପ୍ରପର ନାଉନ୍ ବି ୟୁଜ୍ କରୁଛେ, ବହୁତ ଜାଗାରେ ଆମେ ନେମ୍ରୁ ହିଁ ଜାଣିଯାଉଛେ that is the name of boy or girl or male or female. ଆମେ ଜାଣିପାରୁଛେ କି ଗୋଟେ ମେଲ୍ର ନାଁ ସପୋଜ ରାମ କହୁଛେ, ସୋ ଆମ ନଜରରେ ରାମ କହିଦେଲା ମାନେ ନର୍ମାଲି ଆମ ମାଇଣ୍ଡକୁ ଆସିଯାଉଛି ହଁ, it's a name of a male person. Okay, ତ ଗୋଟେ ମେଲ୍ର ନାଁ ବୋଲି ଆମ ମାଇଣ୍ଡକୁ ଆସୁଛି। ସେମିତି ଯେତେବେଳେ ଆମେ suppose Sita, we are taking Sita as an example, ଯଦି ପ୍ରପର ନାଉନ୍ ହିସାବରେ ନେବା ଦେନ୍ ଆମକୁ ସୀତା ଶୁଣିଦେଲା ମାନେ ମେ ବି ସେଟା ସୀତା କାନ୍ତ ହେଇକି ମେଲ୍ ହେଇପାରେ, ବଟ୍ ସୀତା ଯଦି ଆମେ ଶୁଣିଦେବା ସେଟା ଆମକୁ ଗୋଟେ ଫିମେଲ୍ ସହିତ ମାଇଣ୍ଡକୁ ଆସୁଛି। ସୋ ସେଇଭଳି ଭାବରେ କିଛି ଗୋଟେ କମନ୍ ନାଉନ୍କୁ ଆମେ ୟୁଜ୍ କରୁ, ତାକୁ ଆମେ ସେମିତି ଡିଫରେନ୍ସିଏଟ୍ କରିଦେଇଛେ ଆଜ୍ ପର୍ it's gender, ତାର ଜେଣ୍ଡର ହିସାବରେ ଆମେ ତାକୁ ଡିଫରେନ୍ସିଏଟ୍ କରିଦେଇଛୁ। ଯେମିତିକି ଯଦି ମେଲ୍ ହିସାବରେ ଆମେ ଗଲେ ଦେନ୍ ବୟ, ତାର ଯଦି ଆମେ ଫିମେଲ୍ ଭର୍ଜନଟା ଦେଖିବା ଦେନ୍ that is girl. ସେମିତି ଲାୟନର ଲାୟନେସ୍, ସେମିତି ହିରୋର ହିରୋଇନ୍, ଦେନ୍ କକ୍ ହେନ୍, ଏଇ ଟାଇପ୍ର ଆମେ ଡିଫରେନ୍ସିଏଟ୍ କରିଛେ। ସୋ ଏଇଗୁଡ଼ିକୁ ଆମେ କହିବା, ଏଇ ଯେଉଁ ନାଉନ୍ ଜେଣ୍ଡର କଥା ଆସୁଛି ଆମ ମାଇଣ୍ଡକୁ ଯେତେବେଳେ ଆସିବ ଜେଣ୍ଡର, ନାଉନ୍ରେ ପୁଣି ଜେଣ୍ଡର କ'ଣ ନା ନାଉନ୍ରେ ବି ଆମେ ଏଇ ଟାଇପ୍ର ଜେଣ୍ଡର ୟୁଜ୍ କରୁ, ଯେଉଁଠିକି ଯେତେବେଳେ ଆମେ ପ୍ରୋନାଉନ୍ର ୟୁଜ୍କୁ ଆମେ ଯିବା ସେତେବେଳେ ୟାର ଆବଶ୍ୟକତା ନିହାତି ପଡ଼ିବ। ସେତେବେଳେ ଆମେ ହି ୟୁଜ୍ କରିବା କି ସି ୟୁଜ୍ କରିବା କି it's use କରିବା, ଇଟ୍ ୟୁଜ୍ କରିବା, ଏଇ ଜିନିଷଟା ସେତେବେଳେ ଆମେ କନଫ୍ୟୁଜ୍ ହେବା ଯଦି ଆମେ ଜେଣ୍ଡର ବିଷୟରେ କ୍ଲିୟର ନାହୁଁ। ତ ଯେତେବେଳେ ପ୍ରୋନାଉନ୍ ପାଇଁ ହିଁ ଏଇଟା ଗୋଟେ ପ୍ରିପାରେସନ୍ ବୋଲି ଆପଣ ଧରି ନିଅନ୍ତୁ। ଓକେ, ସୋ ଡିସ୍କସନ୍ ଆରମ୍ଭ କରିବା ଏଇ ନାଉନ୍ ଜେଣ୍ଡର ଉପରେ। ସୋ ଯଦି ନାଉନ୍ରେ କେତେ ପ୍ରକାର ଜେଣ୍ଡର ୟୁଜ୍ କରୁ ଆମେ ନା ନର୍ମାଲି ଆମେ ଫୋର୍ ଟାଇପ୍ସର ଜେଣ୍ଡର ୟୁଜ୍ କରୁ। First one is masculine gender, then feminine gender, then common gender and neuter gender. So masculine ଆଉ ଫେମିନାଇନ୍ ସହିତ ବହୁତ ସମସ୍ତେ ପ୍ରାୟ ଆକ୍ୱେଣ୍ଟେଡ୍, ଆଣ୍ଡ କମନ୍ ଆଉ ନ୍ୟୁଟର ସହିତ ମେ ବି କେହି କେହି ଆକ୍ୱେଣ୍ଟେଡ୍ ନ ହେଇଥାଇ ପାରନ୍ତି। So nothing to worry about, it's very simple. ତ ଯାହା ବି ଅଛି, ଯାହା ବି ଡାଉଟ୍ସ ଅଛି, ଆମେ ସବୁ କ୍ଲିୟର କରିବା ଏଇ ଭିଡ଼ିଓରେ। ସୋ ଆଗକୁ ଯିବା, ଦେନ୍ ମାସ୍କୁଲିନ୍ କଥାରୁ ଷ୍ଟାର୍ଟ କରିବା। ସୋ ମାସ୍କୁଲିନ୍ କହିଲେ କ'ଣ? That denotes a male living organism. ଯେତେ ଲିଭିଂ ଅର୍ଗାନିଜମ୍ ଅଛନ୍ତି, ଯଦି ଆମେ ତାଙ୍କ ଜେଣ୍ଡର ଜାଣିପାରୁଛେ, ଯଦି ସେ ମେଲ୍, ଦେନ୍ ସେଟାକୁ ମାସ୍କୁଲିନ୍ ଜେଣ୍ଡର ବୋଲି ଆମେ କହିବା। For example boy, lion, hero, ଏସବୁ ଗୁଡ଼ାକ ଆମେ ଦେଖିଲା ମାନେ ଜାଣିପାରିବା। ଯଦି ତାଙ୍କୁ ଆମେ ମେଲ୍ ବୋଲି ଗୋଟେ ଲାୟନଟାକୁ ଦେଖିକି ଆମେ ଜାଣିଛୁ କି ଏଟା ମେଲ୍ ବୋଲି, ଦେନ୍ ତାର ଫିଜିକାଲ ଷ୍ଟ୍ରକ୍ଚରକୁ ହଉ ବା ଯାହାକୁ ହଉ ଆମ ନଜରକୁ ଆସିଲା ପରେ ଆମେ ଯଦି ଜାଣିପାରୁଛେ, ଦେନ୍ ଆମେ ତାକୁ ଲାୟନ କହିବା, ନଟ୍ ଲାୟନେସ୍ କହିବା ନାହିଁ। ସୋ ସେଇ ହିସାବରେ it denotes or the masculine gender denotes a male living organism. Okay, and ମୁଁ ଏଠି କନଫର୍ମ କରିବା ପାଇଁ ଚାହୁଁଛି ଗୋଟେ ଜିନିଷ ମାଇଣ୍ଡରେ ରଖନ୍ତୁ, ମୁଁ ଏଠି ଲିଭିଂ ଅର୍ଗାନିଜମ ବୋଲି ନେଇଛି। ଓକେ, ଦେନ୍ ଆମେ ଯଦି ଫେମିନାଇନ୍କୁ ଯିବା, ଯୋଉଟା ସେକେଣ୍ଡ ଟାଇପ୍ର ଆମେ ନେଇଥିଲେ, ଏଠି ଆମେ ଯଦି ପ୍ରିଭିୟସ୍ ପୁଣି ଥରେ ବ୍ୟାକ୍ କରିକି ଆମେ ଦେଖିବା, ଚାରି ଟାଇପ୍ର ନାଉନ୍ ଆମେ ନେଇଥିଲେ, masculine gender, feminine gender, common gender and neuter gender. ସେମିତି ମାସ୍କୁଲିନ୍ ପରେ ଆସିବ ଫେମିନାଇନ୍। ସୋ ଫେମିନାଇନ୍ରେ କ'ଣ ନା that denotes a female living organism. ଏଥିରେ କିଛି ବି ବୁଝିବାର କିଛି ଅସୁବିଧା ନାହିଁ, ସେଠି ମେଲ୍ ନେଇଥିଲେ, ଏଠି female, but mind particular thing, that is living organism ମୁଁ ନେଇଛି। ଆଉ ତାର କିଛିଟା ଏକ୍ଜାମ୍ପଲ ହିସାବରେ ଆମେ ଗର୍ଲ ନେଇପାରିବା, ଲାଇନେସ୍ ନେଇପାରିବା, ହିରୋଇନ୍ ନେଇପାରିବା। ସୋ ଏଗୁଡ଼ିକ ହେଇପାରିବ ତାର ଏକ୍ଜାମ୍ପଲ। ଦେନ୍ ଯେଉଁ ଜିନିଷ ଗୁଡ଼ା କହୁଥିଲେ ଆମକୁ ଟିକେ ନୂଆ, ସମସ୍ତଙ୍କ ପାଇଁ ଯଦିଓ ନୁହେଁ, କିଛି ଜଣଙ୍କ ପାଇଁ ଏଇଟା ନୂଆ ଲାଗିପାରେ, that is common gender. Common gender କହିଲେ କ'ଣ ନା ତା ନାଁ ଅନୁସାରେ କମନ୍ ଜେଣ୍ଡରଟା କମନ୍, ଯୋଉଟାକି ଆମେ କମନଲି ୟୁଜ୍ କରୁ। କାହା ପାଇଁ? ମେଲ୍ ଅର୍ ଫିମେଲ୍ ମାନଙ୍କ ପାଇଁ ପର୍ଟିକୁଲାର ୟୁଜ୍ ନ କରିକି ଆମେ କମନଲି ୟୁଜ୍ କରୁ। ଯେମିତି ଆମେ କମନ୍ ନାଉନ୍ କଥା କହୁଥିଲେ, ଯେମିତି ଗୋଟେ ଗର୍ଲକୁ ଦେଖିଲେ ଯଦି ଆମେ ତା ନାଁ ନ ଜାଣିଛେ, we use to call her a girl, okay? ତ ସେଇପରି ଭାବରେ ଆମେ କମନଲି ୟୁଜ୍ କରୁ, ସେମିତି କିଛିଟା ନାଉନ୍ସ ଅଛି, okay, that denotes either of male or a female. Male କିମ୍ବା ଫିମେଲ୍ ଯିଏ ବି ହଉ, ଆମେ ଏଇ ନାଁରେ ତାକୁ ଡାକୁ। ଦେନ୍ ସେଠି ଆସିଯିବ ପ୍ୟାରେଣ୍ଟ। ଯେତେବେଳେ ପ୍ୟାରେଣ୍ଟ କହୁଛେ, ଉଭୟ ବାପା ମାଆଙ୍କୁ ଆମେ କହୁଛେ, ଓକେ? ପ୍ୟାରେଣ୍ଟ କହିଲେ ଉଭୟ ବାପା ମାଆଙ୍କୁ କହୁଛେ। So it refers to a common gender, okay? Then child ହେଇଗଲା, ଦେନ୍ ଷ୍ଟୁଡେଣ୍ଟ ହେଇଗଲା। ଏଇଗୁଡ଼ିକ ଯେତେବେଳେ ଷ୍ଟୁଡେଣ୍ଟ କହୁଛେ, ସେତେବେଳେ ଏଇଟା କମନ୍ ଜେଣ୍ଡର। ଷ୍ଟୁଡେଣ୍ଟ କହିଲେ ବୋଥ୍ ଗର୍ଲ ଷ୍ଟୁଡେଣ୍ଟ ହଉ ବା ବୟ ଷ୍ଟୁଡେଣ୍ଟ ହଉ, ସମସ୍ତଙ୍କୁ ବୁଝଉଛି। ଦେନ୍ ଆସିଲା ନ୍ୟୁଟର ଜେଣ୍ଡର। ସୋ ନ୍ୟୁଟରର ମିନିଂ ଆକ୍ଚୁଆଲି ହେଉଛି neither, okay? So that denotes neither male nor female, okay? ନା ସେ ମେଲ୍ ହେଇଥିବ ନା ଫିମେଲ୍ ହେଇଥିବ। ଯଦି ଏମିତି କିଛି ଗୋଟେ ଜିନିଷ ଅଛି, ଆମେ ତାକୁ ଦେଖିକି ଜାଣିପାରୁନେ କି ସେଟା ମେଲ୍ ଅର୍ ଫିମେଲ୍, ବା ଏମିତି କିଛି ଜିନିଷ ଅଛି ଯାହାର ଏଇ ଯୋଉ ମ୍ୟାସ୍କୁଲିନିଟି ଅର୍ ଯୋଉ ଫେମିନିଜମ କଥା କହିଲେ, ଏହାର ଏଇ ଡିଫରେନ୍ସିଏସନଟା ଆମେ କରିପାରିବା ନାହିଁ, ବା ମେଲ୍ କି ଫିମେଲ୍ ଆମେ ତାକୁ ଡିଫରେନ୍ସିଏଟ୍ କରିପାରିବା ନାହିଁ, ସେଭଳିଆ ଯଦି କିଛି ଜିନିଷ ଅଛି, ସେଇଟା ଆସିବ ନ୍ୟୁଟର ଜେଣ୍ଡର ଅଣ୍ଡରରେ। ତାର ଏକ୍ଜାମ୍ପଲ ଗୁଡ଼ାକ ହବ ବୁକ୍। ବୁକ୍ର ଆମେ ମେଲ୍ କି ଫିମେଲ୍ ଆମେ ତ ଏମିତି କିଛି କହିପାରିବା ନାହିଁ, କି ପେନ୍ କି ଗୋଟେ ରୁମ୍ କଥା ହେଲା, ଏଥିରେ ଆମେ ଏମିତି ଆଉ ଡିଫରେନ୍ସିଏଟ୍ କରିବା ଆମ ପାଖେ ଟିକେ କଷ୍ଟ ହବ, ଓକେ? ତାହେଲେ ଯଦି ଆମେ ଲିଭିଂ ଅର୍ଗାନିଜମ କଥା କହୁଥିଲେ, ଏସବୁ ଗୁଡ଼ିକ ଆମେ ଲିଭିଂ ଅର୍ଗାନିଜମ ଫର୍ଷ୍ଟ ଗଲେ, ତାପରେ ଏଇ ନ୍ୟୁଟର ଜେଣ୍ଡରରେ ଆମେ କିଛିଟା ନନ୍ ଲିଭିଂ ନେଲେ। ସୋ ଏ ଯଦି ନନ୍ ଲିଭିଂ ଅର୍ଗାନିଜମ ବେଳେବେଳେ ଆମେ ଏମିତି ୟୁଜ୍ କରୁ, ଯେମିତିକି ସନ୍ ବିଷୟରେ କହୁ, ସନ୍କୁ ଆଜ୍ ଅ ମେଲ୍ କ୍ୟାରେକ୍ଟର ହିସାବରେ ଆମେ ନେଇଯାଉ, କି ମୁନ୍କୁ ଗୋଟେ ଫିମେଲ୍ କ୍ୟାରେକ୍ଟର ହିସାବରେ ଆମେ ଏମିତି ନେଇଯାଉ। ତ ଯଦି ଗୋଟେ ନନ୍ ଲିଭିଂ ଥିଙ୍ଗ ଅଛି, ତାକୁ ଆମେ ଏମିତି ଡିଭିଜନ ତାର ମେଲ୍ ଫିମେଲ୍ କରିକି ତାକୁ ଡିଭିଜନ କରିପାରିବା କି? ତ ଏଇ ଜିନିଷଟା ଯେତେବେଳେ ଆସେ ଆମ ମାଇଣ୍ଡକୁ that objects without life are also personified, ତ ସେଇ ତାର ଆନ୍ସର ହିସାବରେ ଆମେ ଏହା ଜାଣିବା କି ଅବଜେକ୍ଟସ୍ ୱିଦାଉଟ୍ ଲାଇଫ୍, ଯାହାର ଜୀବନ ନାହିଁ ବା ଯୋଉ ଲିଭିଂ ଅର୍ଗାନିଜମ ଯୋଉମାନେ ନୁହନ୍ତି, ସେମାନଙ୍କୁ ବି ଆମେ ପର୍ସନିଫାଏ କରିପାରିବା as male or female. But କେମିତି? ଦେନ୍ ହାଉ? ତାହେଲେ କେମିତି ଏଇ ଜିନିଷଟି କରିପାରିବା ନା, ଫର୍ଷ୍ଟ ଯଦି ମାସ୍କୁଲିନ୍ ଜେଣ୍ଡର ହିସାବରେ ନେବା, ତା କ'ଣ ଏମିତି ଗୋଟେ ଜିନିଷର ଗୁଣ ଥିବ ଯାହାକୁ କି ଆମେ ଏମିତି ଦେଖିଲେ ଜାଣିଥିବା, ହଁ, ୟାକୁ ମାସ୍କୁଲିନ୍ ଜେଣ୍ଡର ହିସାବରେ ନେବା। ଏମିତି ଆଉ ନହେଲେ ତ ଘୋଷିକି ମନେ ରଖିବାକୁ ପଡ଼ିବ, ନାଇଁ ନାଇଁ, ସନ୍ ଯାଉଛି ମାସ୍କୁଲିନରେ ଆଉ ମୁନ୍ ଯାଉଛି ଫେମିନାଇନରେ। ତ ଏମିତି ଘୋଷିକି ମନେ ରଖିବା କଷ୍ଟ। ତେଣୁକରି ଆମେ ଗୋଟେ ଛୋଟ ଆଇଡ଼ିଆଟେ ଯଦି ରଖିଦେବା, it's very simple. Then masculine gender ବୋଲି ଆମେ ଯଦି ଗୋଟେ ନନ୍ ଲିଭିଂ ଥିଙ୍ଗ ନେବା ଯୋଉଟା ମାସ୍କୁଲିନ୍ ଜେଣ୍ଡର ବୋଲି, କେମିତି ଆମେ ତାକୁ କନସିଡର କରିବା? ସୋ ତା ପାଇଁ ଆମକୁ କ'ଣ କରିବା ନା, it apply to objects remarkable for strength and violence. ତ ଯେମିତିକି ମାନେ ବଏଜ୍ ବା ମେଲ୍ କ୍ୟାରେକ୍ଟର ମାନଙ୍କର ଯୋଉଗୁଡ଼ାକ ତାଙ୍କର ଯୋଉ ଫିଚର୍ସ ଥାଏ, ଯେମିତି ମେଲ୍ ମାନଙ୍କର ଷ୍ଟ୍ରେନ୍ଥ ଅଧିକ ବୋଲି ଏମିତି ନର୍ମାଲି ଚାଲେ, କଥା ଚାଲେ। ସୋ ସେଇ ହିସାବରେ ଏମିତି କିଛି କ୍ୟାରେକ୍ଟର ଯେଉଁମାନେ ନିଜର ଷ୍ଟ୍ରେନ୍ଥ ପାଇଁ, ଭାଇଲେନ୍ସ ଏକ୍ସେଟ୍ରା ଏଇସବୁ ଜିନିଷ ପାଇଁ ଯୋଉଗୁଡ଼ାକ ବା ଟଫ୍ ଜିନିଷ ଗୁଡ଼ାକ ହିସାବରେ ଯୋଉଗୁଡ଼ାକ ନିଆଯାଏ, ତ ସେମିତି ଯଦି କିଛି ଜିନିଷ ଅଛି, ତାହେଲେ ଆମେ ତାକୁ ମାସ୍କୁଲିନ୍ ଜେଣ୍ଡର ହିସାବରେ ବା ମେଲ୍ ହିସାବରେ ନେଇଯିବା। ଯେମିତିକି ସନ୍। ସନ୍ ଆମର ଆମକୁ ଖରାବେଳେ ବହୁତ ଗରମ ହେଉଛି, ସୋ ସେଇଟା ଗୋଟେ ଟଫନେସ୍ ହିସାବରେ ଯାଉଛି। ଯେମିତି ସମର ସିଜନ ବି ଗଲା, ୱିଣ୍ଟର ବି ବହୁତ ବହୁତ ଅଧିକ ଶୀତ ହେଉଛି, ମାନେ ଏକ୍ସଟ୍ରିମ୍ ଜିନିଷ ଗୁଡ଼ାକ ଯୋଉଠି ଯାଉଥିବ, ସେଗୁଡ଼ାକ ଆମେ ମାସ୍କୁଲିନ୍ ଜେଣ୍ଡର ହିସାବରେ ନେଇପାରିବା। ତାର ଗୋଟେ ଏକ୍ଜାମ୍ପଲ ସେଣ୍ଟେନ୍ସରେ ଆମେ ତାକୁ କେମିତି ୟୁଜ୍ କରିବା ଦେଖ। So the sun sheds his beams, beams ମାନେ ଯୋଉଟା ସନ୍ ରେଜ୍ କଥା କୁହାଯାଉଛି। The sun sheds his beams on rich and poor alike, okay? Rich ହୁଅନ୍ତୁ ବା ପୁଅର ହୁଅନ୍ତୁ, ସମସ୍ତଙ୍କ ଉପରେ ସମାନ, ମାନେ ସନ୍ ଯୋଉ ସନ୍ ରେଜ୍ ପଡ଼େ, ସମାନ ହିସାବରେ ପଡ଼େ, ସେ ରିଚ୍ ହଉ କି ପୁଅର ହଉ, ଓକେ? ସୋ ଏଇପରି ଭାବରେ ଏଠି ଆମେ ଯୋଉ his ପ୍ରୋନାଉନ ଏଇଠି ୟୁଜ୍ କଲେ, ଏଇ ଜାଗାରେ ହିଜ୍ଟା ୟୁଜ୍ କଲେ କାହା ପାଇଁ ନା ସନ୍କୁ ଆମେ ଗୋଟେ ମେଲ୍ କ୍ୟାରେକ୍ଟର ହିସାବରେ ନେଇଛେ, that's Y ଆମେ ସେଠି his use କଲେ, ନହେଲେ ୟୁଜ୍ କରିପାରି ନଥାନ୍ତେ। ତ ବେଳେବେଳେ ଏମିତି ସେଣ୍ଟେନ୍ସେସ୍ ଆମକୁ ଫର୍ମ କରିବାକୁ ପଡ଼ିବ, ସେଥିପାଇଁ ଆମେ ନାଉନରେ ଜେଣ୍ଡରର ମାନେ ୟୁଜ୍ଟାକୁ ଆମକୁ ଜାଣିବାକୁ ପଡ଼ିବ। ସୋ ଆଫ୍ଟର that ଆମେ ଯଦି ଫେମିନିଟିକୁ ଯିବା ବା ଫେମିନାଇନ୍ ଜେଣ୍ଡର କଥା ଯିବା ଯେତେବେଳେ ନନ୍ ଲିଭିଂ ଥିଙ୍ଗସର, ସେତେବେଳେ it applied to objects remarkable for beauty, gentleness, gracefulness, etcetera, okay? ଯେତେବେଳେ ଆମେ ଝିଅଙ୍କ କଥା କହୁ ବା ଫେମିନିଟି କଥା କହୁ ଆମେ, ସେତେବେଳେ ଆସେ କ'ଣ? ବହୁତ ସୁନ୍ଦର। ଝିଅମାନଙ୍କୁ ଯଦି ଆମେ ଡିସ୍କ୍ରାଇବ୍ କରିବାକୁ ଯିବା, ବହୁତ ସୁନ୍ଦର ହେଇଥିବେ, ଜେଣ୍ଟଲ ହେଇଥିବେ, ମାନେ କାଇଣ୍ଡ ହାର୍ଟେଡ୍ ହେଇଥିବେ and they should be graceful. ତ ଏଇସବୁ ଜିନିଷ ଆସେ। ତ ଏଇଭଳି ଜିନିଷ ଆମକୁ ଯାହା ବି ଦେଖାଯାଉଛି, ସେଗୁଡ଼ାକରେ ଆମେ ଫେମିନାଇନ୍ ଜେଣ୍ଡର ୟୁଜ୍ କରିପାରିବା। ଯେମିତିକି ମୁନ୍, ସୂର୍ଯ୍ୟଟାକୁ ଆମେ ଦେଖିପାରୁନେ, ସୋ that but ମୁନ୍କୁ ଦେଖିପାରୁଛେ, ମୁନ୍ ବହୁତ ସୁନ୍ଦର ଦେଖାଯାଉଛି। ସୋ ଯେତେବେଳେ ବ୍ୟୁଟି କଥା ଆସୁଛି, ଡିରେକ୍ଟଲି ରିଲେଟେଡ୍ ଟୁ ଗର୍ଲସ ବା ଫେମିନିଟିକୁ ଡିରେକ୍ଟଲି ରିଲେଟ୍ କରୁଛି। That's Y ମୁନ୍କୁ ଆମେ ନେଇଛେ ଫେମିନାଇନ୍ ଜେଣ୍ଡରରେ।
ଓକେ, ଦେନ୍ ଜଷ୍ଟିସ୍ କଥା ହେଲା। ଜଷ୍ଟିସ୍ ଯୋଉ ବ୍ଲାଇଣ୍ଡ ଫୋଲ୍ଡେଡ୍ ୱୁମେନ୍କୁ ଆମେ ଦେଖିଛେ କୋର୍ଟରେ ହଉ ବା ମୁଭି ବଗେରାରେ ତ ଦେଖି ହିଁ ଥିବା, ତ ଜଷ୍ଟିସ୍ ସେଇଠି ରିଲେଟ୍ କରୁଛି। ମର୍ସି କଥା, ଦୟା କଥା ଆସିବ ଯେତେବେଳେ, ଦୟାଟା normally related to women. So ଏଇ ସବୁ ଜିନିଷ ଗୁଡ଼ାକ ଯେତେବେଳେ ଆସିବ, ଏଇ ଟାଇପ୍ର ୱାର୍ଡସ୍ ଆସିବ ବା ଏମିତି କିଛି ଗୋଟେ ଥିଙ୍ଗ ଆମ ଫ୍ରଣ୍ଟକୁ ଆସିବ ଯୋଉଟାକି ବହୁତ ସୁନ୍ଦର ହେଇଥିବ ବା ଜେଣ୍ଟେଲ ହେଇଥିବ ବା ଗ୍ରେସଫୁଲ୍ ହେଇଥିବ ବା ଏମିତି ଗୋଟେ କାଇଣ୍ଡ ହାର୍ଟେଡ୍ ଥିଙ୍ଗ, ମାନେ ବହୁତ କାଇଣ୍ଡ ଜିନିଷଟେ ଥିବ, ଏଇ ରିଲେଟେଡ୍ ଯଦି କିଛି ଜିନିଷ ଥାଏ, ତାହେଲେ ଆମେ ସେଗୁଡ଼ିକୁ ଫେମିନାଇନ୍ ଜେଣ୍ଡର ଅଣ୍ଡରରେ ନେବା, though that belongs to a non living organism. Okay, ସେମିତି ୟାର ବି ଗୋଟେ ଆମେ ଏକ୍ସାମ୍ପଲ ନେଇଛେ, the moon has hidden her face, the moon has hidden her face behind the cloud. So ଏଠି ଆମେ ସେଥିପାଇଁ ଏଠି ଯୋଉ ହର୍ ଟି ୟୁଜ୍ କରିଛେ, କାହିଁକି ନା ମୁନ୍କୁ ଆମେ ଗୋଟେ ଫେମିନାଇନ୍ କ୍ୟାରେକ୍ଟର ହିସାବରେ ନେଇଛେ, that's why. Then next ହେଉଛି ଆମେ ଯାହା ଡିସ୍କସନ୍ କରିବା ନା formation of the feminine of nouns. ଏଇ ଯୋଉ ନାଉନ୍ର ଫେମିନାଇନ୍ଟାକୁ ଆମେ ଫର୍ମ କେମିତି କରିବା? ଯଦି କହିବା ଆମେ ବୟର ଫେମିନାଇନ୍ ହେଲା ଗର୍ଲ ବା ତାର ଫେମିନିଟି ହେଲା ଗର୍ଲ, ତ ଏମିତି ଆମେ ସବୁ ଜିନିଷ ଏମିତି ଘୋଷିକି ମନେ ରଖିବା ପାଇଁ ପଡ଼ିବ ନା କିଛି କିଛି ନିଜେ ବି ଫର୍ମ କରିପାରିବା? ବା ଯଦି ଫର୍ମ ହେଇକି ଅଛି ଅଲରେଡ଼ି, ଆମକୁ କେମିତି ମନେ ରଖିବାଟା ଇଜି ହବ, ସେଥିପାଇଁ ଆମକୁ ଫର୍ମେସନ୍ ଦେଖିବାକୁ ପଡ଼ିବ। ସୋ ଫର୍ମେସନ୍ କଥାକୁ ଆସିଲା ବେଳକୁ ତାର ତିନୋଟି ୱେ ଅଛି। There are three ways of its formation. Okay, ତାହେଲେ କ'ଣ ସେ ତିନିଟା ଯାକ ୱେ ନା? ଫର୍ଷ୍ଟ ୱେଟା ହେଲା by using an entirely different word. ଯେମିତି ମୁଁ ବୟ ଗର୍ଲ କଥା କହୁଥିଲି, so don't worry about examples, ଆମେ ଆଉ ଟିକେ ଆଗରେ ଏକ୍ସାମ୍ପଲ୍ସ ଗୁଡ଼ାକ ବି ଆମେ ଡିସ୍କସନ୍ କରିବା। ସୋ ଜଷ୍ଟ ତିନିଟା ଯାକ ୱେକୁ ଆମେ ଡିସ୍କସ୍ କରିନେବା। First one is by using an entirely different word. ତ ତାର ଯେଉଁ ଫେମିନାଇନ୍ଟା ହେଇଥିବ ବା ମାସ୍କୁଲିନଟା ଆମକୁ ଯଦି ଦେଇଛି କ୍ୱେଶ୍ଚିନ୍, ଆମେ ଯଦି ତାର ଫେମିନାଇନ୍ ଲେଖିବାର ଅଛି, ତାର ପୁରା ଡିଫରେଣ୍ଟ ୱାର୍ଡଟେ ହେଇଥିବ, ତା ସହିତ କିଛି ରିଲେସନ୍ ନଥିବ। ଏମିତି ବେଳେବେଳେ ଗୋଟେ ୱେରେ ହେଇପାରିବ। Second one is by adding a syllable. ଆଚ୍ଛା, ସିଲାବଲ୍ ମେ ବି ଜଣ ଜଣଙ୍କୁ ଜଣାଥିବ ସିଲାବଲ୍ର ମାନେଟା କ'ଣ। ଯଦି କେହି ନ ଜାଣିଛନ୍ତି, ମୁଁ ସେଇଟାକୁ ବି କ୍ଲିୟର କରିଦେବି, nothing to worry about. Okay, ତ ସିଲାବଲ୍ ହିସାବରେ ଏଇଗୁଡ଼ିକ ହେଉଛି ଗୋଟେ ଗୋଟେ ସିଲାବଲ୍। ଏଇଭଳିଆ ଜିନିଷ ଆମେ ୟୁଜ୍ କରିକି ମଧ୍ୟ ତାର ଫେମିନାଇନ୍ କରିପାରିବା ବା ସେଇ ୱାର୍ଡର ଫେମିନାଇନ୍ ଆମେ ବାହାର କରିପାରିବା ବା ତାର ଫିମେଲ ଜେଣ୍ଡରଟିକୁ ଆମେ ବାହାର କରିପାରିବା। ଓକେ, ଦେନ୍ ଥର୍ଡ ୱେଟା ଯୋଉଟା ହେଲା by placing a word before or after. ତା ଆଗରେ ହଉ ବା ସଫିକ୍ସ ଅର୍ ପ୍ରିଫିକ୍ସ ଯୋଉ ଜିନିଷଟା ଆମେ ବ୍ୟବହାର କରୁ ବେଳେବେଳେ, ସୋ ସଫିକ୍ସ ବା ପ୍ରିଫିକ୍ସ ୟୁଜ୍ କରିକି ମଧ୍ୟ ଆମେ ତାକୁ ତାର ଫେମିନାଇନଟି ପ୍ରସ୍ତୁତ କରିପାରିବା। ସୋ ତାପରେ ଆମେ ଯୋଉ ସିଲାବଲ୍ କଥା କହିଲେ, what is a syllable? ତାର ଗୋଟେ ଏକ୍ସାମ୍ପଲ ନେଇକି ମୁଁ ଦେଖେଇଦେବି। ସୋ ସିଲାବଲ୍ କ'ଣ, ତାର ଡେଫିନେସନଟା ଦେଖିନେବା। A unit of pronunciation having one vowel sound with or without surrounding consonants, forming the whole or a part of a word. Okay, ମୁଁ କ'ଣ କହିଛି? ଯେତେ ଲମ୍ବା ସେତେ ସହଜ। ଓକେ, ତ ସେଇ ହିସାବରେ ଅ ୟୁନିଟ୍ ଅଫ୍ ପ୍ରୋନାଉନ୍ସିଏସନ୍, ଯେତେବେଳେ ଆମେ ଗୋଟେ ୱାର୍ଡକୁ ପ୍ରୋନାଉନ୍ସ କରୁଛେ, ସେତେବେଳେ ଏଇ ଯୋଉ ସିଲାବଲର ବ୍ୟବହାର ହଉଛି ବୋଲି ଆମେ ଏଥିରୁ ଜାଣିପାରୁଛେ। That is a unit or an unit, sorry, a unit of pronunciation having one vowel sound. ତ ଯଦି ଗୋଟେ ଆମେ ନେଲେ ସିଲାବଲ, ଯଦି ଏଇଟାକୁ ଗୋଟେ ଆମେ ସିଲାବଲ ବୋଲି କହୁଛେ, ତା ଦେହରେ ନିହାତି ଗୋଟେ ଭାୱେଲ ସାଉଣ୍ଡ ଥିବା ଦରକାର, ନହେଲେ ଆମେ ତାକୁ କହିବାନି। Not about vowel, that is vowel sound. ଏଇ ଜିନିଷଟା କ୍ଲିୟର କରିବାକୁ ପଡ଼ିବ କି ଗୋଟେ ଭାୱେଲ ସାଉଣ୍ଡ ଥିବ। ଭାୱେଲ ଥିବାଟା ଜରୁରୀ ନୁହେଁ, ଭାୱେଲ ସାଉଣ୍ଡ ଥିବାଟା ଜରୁରୀ। With or without surrounding consonant, ତା ଆଖପାଖରେ କନସୋନାଣ୍ଟ ଥାଇପାରେ ବା ନଥାଇପାରେ, କିନ୍ତୁ ଭାୱେଲ ସାଉଣ୍ଡ ନିହାତି ଥିବ, ତା ପାଖରେ ପଛେ ଆଉ ଗୋଟେ ଭାୱେଲ ଥାଉ। Forming the whole or a part of a word, ପୁରା ହୋଲ୍ ୱାର୍ଡଟେ ହେଇପାରେ ବା ପାର୍ଟ ହେଇପାରେ। ଆଚ୍ଛା, ପାର୍ଟ ଅଫ୍ ୱାର୍ଡ ହିସାବରେ ଏଇ ଜାଗାରେ ଏଇ ଜିନିଷଟା ଦିଆହେଇଛି। ଓକେ, ଯଦି ଏଇଟାକୁ ଆମେ ଗୋଟେ ସିଲାବଲ କହୁଛେ, ଆମ ଡେଫିନେସନ ହିସାବରେ ଏଥିରେ ଗୋଟେ ଭାୱେଲ ସାଉଣ୍ଡ ଅଛି ନା ନାହିଁ ଦେଖିବା। ଆଚ୍ଛା, ଏଇଟା କ'ଣ ହଉଛି? Tricks, tricks, tree tree tree, ଇ ସାଉଣ୍ଡଟା ଆସୁଛି। ସୋ ଆମେ ଯେମିତି ଜାଣିଛେ A E I O U ଯୋଉ ଆମର ଅଛି, ତ ତା ଭିତରେ ଏ ଇ ସାଉଣ୍ଡଟା ଆସୁଛି ଆଉ ଇ ସାଉଣ୍ଡଟା ଗୋଟେ ଭାୱେଲ। ତ ଏଠି ଗୋଟେ ଇ ସାଉଣ୍ଡ ଆସୁଛି ଏବଂ ତା ଆଗପଟେ ମଧ୍ୟ କିଛି କନସୋନାଣ୍ଟସ୍ ଅଛି ଆଉ ପଛରେ ମଧ୍ୟ କିଛି କନସୋନାଣ୍ଟ ଅଛି। ସୋ ଏଇଟାକୁ ଆମେ ଗୋଟେ ସିଲାବଲ କହିଲେ। ଓକେ, କିନ୍ତୁ କଥା ସେଇଟା ନୁହେଁ, ଗୋଟେ ୱାର୍ଡରେ କେତୋଟି ସିଲାବଲ ୟୁଜ୍ ହେଇଛି ଯଦି ଆମେ ବାହାର କରିବା ପାଇଁ ଚାହିଁବା, ଯଦି ଏଇଠୁ କିଛି ବି ଆମେ ୱାର୍ଡ ନେଇଯିବା, ଯଦି ଏଇ ଆଫ୍ଟର ୱାର୍ଡଟିକୁ ମୁଁ ନଉଛି, ଓକେ, ତ ୟା ଦେହରେ କେମିତି ଜାଣିବି ମୁଁ କେତୋଟି ୱାର୍ଡ ଅଛି, କେତୋଟି, ସରି, କେତୋଟି ସିଲାବଲ ଅଛି? ତ ସିଲାବଲ ଜାଣିବା ପାଇଁ ମୋତେ ଖୋଜିବା ପାଇଁ ପଡ଼ିବ କି କେତେ ଥର ଭାୱେଲ ସାଉଣ୍ଡ ୟୁଜ୍ ହେଇଛି। ଓକେ, ତ ଏଇଟା ଷ୍ଟାର୍ଟ କୋଉଠୁ ହଉଛି? ଆ, ଠିକ ଅଛି, ଆ ଫ ଟ ର। ଓକେ, ଆ ରୁ ଷ୍ଟାର୍ଟ ହଉଛି। ସୋ ଆଟା ଗୋଟେ ଭାୱେଲ ସାଉଣ୍ଡ, ତ ଏଠି ଗୋଟେ ସିଲାବଲ ହେଇଗଲା। ଦେନ୍ ଫ ନୁହେଁ, ଟ ନୁହେଁ, ଯେ ଟର ଯୋଉଟା ରହିଲା ଆଫ୍ଟର, ଆଫ୍ଟରରେ ଟ ଅ ର। ଓକେ, ସେଠି ଗୋଟେ ଭାୱେଲ ବି ୟୁଜ୍ ହେଇଛି, ଟ ଅ ର। ସୋ ଏଠି ଆଉ ଗୋଟେ ଆସୁଛି। So there are two syllables ଆମେ କହିପାରିବା।
ସୋ ଏଇପରି ଭାବରେ ଆମେ ଡିଫରେଣ୍ଟ ୱାର୍ଡରୁ ସିଲାବଲ୍। ସୋ ଏଠି ଯେଉଁ ସିଲାବଲ୍ ୟୁଜ୍ କଥା ହୋଇଛି, ଏଠି ଏଇ ସବୁ ସିଲାବଲ୍ସ ତା ଦେହରେ ଆଡ୍ କରାଯିବ, ଯୋଉଟାକି ଅଲରେଡ଼ି ନିଆଯାଇଛି। ESS ହବ, INE ହବ, ଟ୍ରିକ୍ସ ହବ, ଏ ଏଇ ଟାଇପ୍ର କିଛି ସିଲାବଲ୍ସ ୟୁଜ୍ କରାଯାଇପାରିବ। ତ କେମିତି ଦେଖିବା? ସୋ ଫାର୍ଷ୍ଟ ଅପସନ୍ ଆମେ ଯୋଉଟା ନେଇଥିଲେ, by using an entirely different word. So it's very easy. ତ ବୟର ଯେମିତି ଗର୍ଲ। ସୋ ଏଗୁଡ଼ାକୁ ଆମକୁ କିଛି ବି ୟାର we ନାହିଁ, we have to memorize this, okay? ଯେତେବେଳେ ଡିଫରେଣ୍ଟ ୱାର୍ଡଟେ ୟୁଜ୍ ହୁଏ, ଆମେ ୟା ପାଇଁ ମେମୋରାଇଜ୍ କରିବାକୁ ପଡ଼ିବ, but it's easy to memorize actually, କାହିଁକିନା ଆମେ ଡେ ଟୁ ଡେ ଲାଇଫ୍ରେ ଏସବୁ ଜିନିଷ ୟୁଜ୍ କରୁ। ସେମିତି ଯେମିତି ବୟର ଗର୍ଲ, ବ୍ରଦରର ସିଷ୍ଟର, ହର୍ସର ମେୟର। ସୋ ଏଇପରି ଭାବରେ ଆମେ ଡିଫରେଣ୍ଟ ୱାର୍ଡ ତାର ଫେମିନିଟିକୁ ଦେଖାଇବା ପାଇଁ ନେଇପାରିବା। ସୋ ୟା ପାଇଁ କିଛିଟା କ୍ୱେଶ୍ଚିନ୍ସ ବି ନେଇଛି, ଏଗୁଡ଼ାକ ଆପଣ ପ୍ରାକ୍ଟିସ୍ କରିବେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ବା ନ କରନ୍ତୁ, କିନ୍ତୁ ପ୍ରାକ୍ଟିସ୍ ନିହାତି କରନ୍ତୁ, କାରଣ because grammar is all about practice. ଆପଣ ଯଦି ପ୍ରାକ୍ଟିସ୍ ନ କରୁଛନ୍ତି, ଦେନ୍ ଗ୍ରାମାର ପଢ଼ିବାର ବା ସମୟ ନଷ୍ଟ କରିବାର କିଛି ମାନେ ନାହିଁ। So you have to practice. ଆଉ ଯଦି ସମୟ ପାଉଛନ୍ତି, ନିଶ୍ଚିତ କମେଣ୍ଟ କରନ୍ତୁ। ଆଉ ଯଦି କୌଣସି ଜାଗାରେ ବୁଝି ନ ପାରୁଛନ୍ତି, ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ସୋ ନେକ୍ସଟ ଯଦି ଆମେ ନେକ୍ସଟ ୱେକୁ ଯିବା, ଦେନ୍ ବାଇ ଆଡିଂ ଅ ସିଲାବଲ୍, ଯେଉଁ କଥାଟା କହିଲେ। ସୋ ସିଲାବଲ୍ କେମିତି ଆଡ୍ କରିବା, ତ ତାର କିଛିଟା ଏକ୍ଜାମ୍ପଲ୍ ଦେଖିଦେବା। ତ ଅଥରର ଅଥରେସ୍। ତ ୟା ଯଦି ଫର୍ଷ୍ଟ ଅପସନଟାକୁ ଆମେ ଯିବା, ଫର୍ଷ୍ଟ ଅପସନରେ ଆମେ ଲାଷ୍ଟରେ ଦେଖିପାରିବା ସେଠି ESS ଯୋଡ଼ା ହେଇଛି। ଆପଣ ଦେଖିପାରୁଥିବେ ଏଠି ESS ଯୋଡ଼ା ହେଇଛି। ସେମିତି ଯଦି ସେକେଣ୍ଡ ସିଲାବଲ୍ INE ଯୋଡ଼ିବା କଥା ହେଲା, ହିରୋ ଥିଲା, ହିରୋର ହେଲା ହିରୋଇନ୍। ଏଗୁଡ଼ାକ ଟିକେ ମନେ ରଖିବା ଇଜି, କାହିଁକି ନା ଏଇ ସିଲାବଲ୍ ଗୁଡ଼ାକ ଆମେ ଆରାମସେ ହିରୋର ହିରୋଇନ୍ ହେଲା, ସୋ ଏଗୁଡ଼ାକ ଆମେ ବ୍ୟବହାର କରିପାରିବା। ଦେନ୍ ଟେଷ୍ଟେଟର। ଟେଷ୍ଟେଟର ମିନ୍ସ ଟେଷ୍ଟେଟରର ଯୋଉଟା ହବ ଫେମିନାଇନ୍, ସେଟା ହବ ଟେଷ୍ଟେଟ୍ରିକ୍ସ। ଓକେ, ଟ୍ରିକ୍ସ ଆଡ୍ ହେଲା। ଓକେ, ଟେଷ୍ଟାଟ୍ରିକ୍ସ। ଦେଖନ୍ତୁ, ଏଠି TOR କୁ ଆମେ ଓମିଟ୍ କରିକି ସେ ଜାଗାରେ TRIX ଯୋଡ଼ିଛନ୍ତି। ଓକେ, ତ ଏମିତି କିଛିଟା ଚେଞ୍ଜେସ୍ ଆସିବ ଯେତେବେଳେ ESS ଯୋଡ଼ୁଛନ୍ତି। ଏଠି କ'ଣ କଲେ ଆମେ? ଫର୍ଷ୍ଟଟାରେ ପୁରା ଅଥରକୁ ନେଇ ଆସିଲେ, ତା ଦେହରେ ESS ଯୋଡ଼ିଦେଲେ। କିନ୍ତୁ ଯଦି ଆମେ ଲାଷ୍ଟଟାକୁ ଯିବା, ଆକ୍ଟର, ଆକ୍ଟରରେ ଆଉ ସେମିତି ଖାଲି ESS ଯୋଡ଼ା ହେଇନି, ଦେଖିପାରିବା ସେଠି ଓଟାକୁ ଓମିଟ୍ କରାହେଇଯାଇଛି। ତ ଏମିତି କିଛିଟା କେସେସ୍ ଆସିବ। So you have to look after all this things. ଏଠି ଘୋଷିବାକୁ କମ୍ ପଡ଼ିବ, ଏଠି ମେମୋରାଇଜ୍ କରିବାକୁ ପଡ଼ିବନି। It's very easy. କୋଉ ଜାଗାରେ ଆମେ ୱାର୍ଡ ଗୁଡ଼ାକ ଆମେ ଯେତେବେଳେ ପଢ଼ିଛେ, ଆକ୍ଟର ବି ପଢ଼ିଛେ, ଆକ୍ଟ୍ରେସ୍ ବି ପଢ଼ିଛେ, ତ ଯେତେବେଳେ ତାର ଫେମିନିଜମ, ତାର ଯେତେବେଳେ ଫେମିନାଇନଟିକୁ ଲେଖିବାକୁ ଯିବା, ସେତେବେଳେ ଆମକୁ ଏଇ କନଫ୍ୟୁଜନଟା ଆସିବ। କାରଣ ଅଥରରେ ଅଥରେସ୍ ଯେତେବେଳେ ଆମେ ଲେଖିଲେ, ସେଠି ଓଟିକୁ ଓମିଟ୍ କଲେନି, କିନ୍ତୁ ଆକ୍ଟରରେ ଆକ୍ଟ୍ରେସ୍ ଲେଖିଲା ବେଳକୁ ଆମେ ଓଟିକୁ ଓମିଟ୍ କରିବାକୁ ପଡୁଛି। ଏଇ ଛୋଟ ଛୋଟ ଜିନିଷକୁ ଆମକୁ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ। ଓକେ, ତ ଏଇଭଳି ସେମିତି ଜାରର ଜରିନା। ଓକେ, ଏଇ ଟାଇପ୍ର କିଛିଟା ୱାର୍ଡସ୍ ଆମେ ଫର୍ମ କରିବା ଫର୍ ଫେମିନାଇନ୍। ଓକେ, ତ ତା ପାଇଁ ମଧ୍ୟ ମୁଁ କିଛିଟା ନେଇଛି। ଏଗୁଡ଼ାକ ପ୍ରାକ୍ଟିସ୍ ଆକ୍ଟିଭିଟି କରିବା ପାଇଁ ଆପଣ ଭିଡ଼ିଓକୁ ପଜ୍ କରିକି ସ୍କ୍ରିନଶଟ୍ ନେଇପାରିବେ ଆଣ୍ଡ ପ୍ରାକ୍ଟିସ୍ ନିହାତି କରନ୍ତୁ। ଆଉ ଯଦି କୌଣସି ଜାଗାରେ ବୁଝି ନ ପାରୁଛନ୍ତି, ମୋତେ ନିଶ୍ଚୟ ଜଣାନ୍ତୁ। ଓକେ, ସୋ ନେକ୍ସଟ ଯେଉଁ ଥର୍ଡ ୱେଟା ଥିଲା ଆମର କ'ଣ ନା by placing a word before or after ବା ସଫିକ୍ସ ଅର୍ ପ୍ରିଫିକ୍ସ। ପ୍ରିଫିକ୍ସ କହିଲେ ପୂର୍ବରୁ, ସଫିକ୍ସ କହିଲେ ପରେ। ପୂର୍ବରୁ ଗୋଟେ ଶବ୍ଦ ବ୍ୟବହାର କରିକି ବା ପରେ ଆଉ ଗୋଟେ ଶବ୍ଦ ବ୍ୟବହାର କରିକି ଆମେ ଏଗୁଡ଼ିକୁ କରିପାରିବା। ତାର କିଛିଟା ଏକ୍ଜାମ୍ପଲ, ଆମେ ଏଗୁଡ଼ା ସବୁ ଜାଣିଛେ, ବଟ୍ ଏଇ ଫ୍ୟାକ୍ଟ ଗୁଡ଼ାକ ସହିତ ଆମକୁ ଟିକେ ପ୍ରୋବ୍ଲେମ ଥିଲା। ଦେନ୍ ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ମଦର। ତ ଏଠି କ'ଣ ୟୁଜ୍ ହେଇଛି? ଏଠି ସଫିକ୍ସ ୟୁଜ୍ ହେଇଛି। ଓକେ, ସୋ ଗ୍ରାଣ୍ଡ ଫାଦର ଥିଲା, ଦେଖନ୍ତୁ ସେ ଗ୍ରାଣ୍ଡଟି ରିପିଟ୍ ହେଇଛି, ବଟ୍ ଏଠି ଫାଦର ଜାଗାରେ ଏଠି ମଦର ହେଇଛି। ସୋ ସଫିକ୍ସ ପରେ ଆମେ ଆଡ୍ କରିଛେ। ସେମିତି ମ୍ୟାନ୍ ସର୍ଭେଣ୍ଟ, ମେଡ୍ ସର୍ଭେଣ୍ଟ। ଯଦି ସେକେଣ୍ଡଟା ଯିବା, ଏଠି ପ୍ରିଫିକ୍ସ ୟୁଜ୍ ହେଇଛି। ଏଠି ମ୍ୟାନ୍ରେ ତାର ଫେମିନାଇନ୍ ମେଡ୍ ୟୁଜ୍ ହେଇଛି। Okay, man servant, maid servant. Okay, landlord, landlady, ଏଠି ସଫିକ୍ସ ହେଲା। ସେମିତି ପିକକ୍, ପି ହେନ୍, ଏଠି ବି ସଫିକ୍ସ ହେଇଛି, କକ୍ ଏଠି ହେନ୍। ସୋ କକ୍ର ଆମେ ଜାଣିଛେ ଫେମିନାଇନ୍ ହେଲା ହେନ୍। ସୋ ପି ଥିଲା ଖାଲି, କକ୍ର ଫେମିନାଇନ୍ଟା ଆମେ ସେପଟେ ୟୁଜ୍ କରିଛେ ପି ହେନ୍। ସୋ ଏଇ ହିସାବରେ ଆମେ ଏଗୁଡ଼ିକ କମ୍ପ୍ଲିଟ୍ କରିବା। ଆଉ ତାର କିଛିଟା ଏଠି ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ଦେଇଛି, ଆପଣ ସ୍କ୍ରିନଶଟ୍ ନେଇକି ଏଗୁଡ଼ିକୁ କମ୍ପ୍ଲିଟ୍ କରିପାରିବେ ଆଣ୍ଡ କମେଣ୍ଟ ନିଶ୍ଚୟ କରିବେ। ସୋ ଯାହା ବି ଆମେ ଡିସ୍କସନ୍ କରିଛେ ଆଜିର ଏଇ ଭିଡ଼ିଓରେ, ଆପଣମାନେ ଭଲସେ ଦେଖନ୍ତୁ। ଯଦି କୌଣସି ଜାଗାରେ ଅସୁବିଧା ହେଉଛି, କମେଣ୍ଟ ନିଶ୍ଚୟ କରନ୍ତୁ, କ୍ୱେଶ୍ଚିନ୍ କରନ୍ତୁ ଯେତେ additional. It's a good quality କି ଆଡିସନାଲ କ୍ୱେଶ୍ଚିନ୍ ଆପଣ ଯଦି କରୁଛନ୍ତି, ସୋ ନିଶ୍ଚୟ କରନ୍ତୁ। ଦେନ୍ ଆପଣମାନେ ଆମକୁ ଫଲୋ କରିପାରିବେ through Instagram, Twitter and Facebook with the handle Bidai Antics. Okay, ଆଉ ଯାହା ଯେଉଁ କ୍ଲାସେସ୍ ହେଉଛି, ତାର PDF ପାଇବା ପାଇଁ ଆଣ୍ଟିକ୍ସ ଫର୍ ଏଜୁକେସନ୍ ଟେଲିଗ୍ରାମ ଚ୍ୟାନେଲକୁ ଆପଣ ଜଏନ୍ କରିପାରିବେ, ଆପଣଙ୍କୁ ଇଜିଲି ମିଳିଯିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ସୋ ଆଣ୍ଡ ଯେଉଁଟା ଆମେ ଅଲରେଡ଼ି କହି ଆସିଛୁ, ବର୍ତ୍ତମାନ ଆମ ଉପରେ ଗୋଟେ ଯେଉଁ କୋଭିଡ଼ ସହିତ ଆଉ ଗୋଟେ ଜିନିଷ ଆମ ପାଖରେ ପହଞ୍ଚି ଯାଇଛି, ସାଇକ୍ଲୋନ୍, ତ ତାକୁ ଆମକୁ ମୁକାବିଲା କରିବାର ଅଛି। So we have to stay strong. So ପୁଣି ଥରେ ସେଇ ଜିନିଷଟା ରିପିଟ୍ କରିବି କି ୱେୟାର ମାସ୍କ, ଓକେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ଦେନ୍ ଯଦି ସେତିକି ଦରକାର ହେଉଛି ଆପଣ ବାହାରକୁ ଯାଆନ୍ତୁ। ଗଭର୍ଣ୍ଣମେଣ୍ଟ କିଛିଟା ରେଷ୍ଟ୍ରିକ୍ସନ୍ ହଟେଇଛି ସାଇକ୍ଲୋନ୍ ପାଇଁ, that doesn't mean କି ଆମେ ଯାଇକି ବାହାରେ ବୁଲିବା। So we have to take care of all this, କାହିଁକିନା ଆମ ଫ୍ୟାମିଲି ମେମ୍ବର୍ସ ବି ଦରକାର ପଡ଼ିଲେ ତା ଦେହରେ ଆଫେକ୍ଟେଡ୍ ହେଇପାରନ୍ତି। So we have to look after this. ଆଉ ସମସ୍ତେ ନିଜ ଆଖପାଖରେ, ଆମ ନିଜର ଏବଂ ନିଜ ଆଖପାଖର ସମସ୍ତ ଲୋକଙ୍କ ସହିତ କେୟାର ନେବା, ସମସ୍ତଙ୍କ ସହିତ ଚଳିବା। Thank you so much. Happy learning.